ଆସନ୍ତୁ ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ଲୂକ 18 ପର୍ବର 31 ପଦରୁ ଆରମ୍ଭ କରି 19 ପର୍ବର 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଲୂକ 18 ପର୍ବର 31ରୁ 34 ପଦରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ତାହାଙ୍କର ମୃତ୍ୟୁ ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥାନ କରିବା ବିଷୟ ନେଇ ପୂର୍ବରୁ ପ୍ରକାଶ କରନ୍ତି, କିନ୍ତୁ ସେମାନେ ତାହା ବୁଝିପାରିଲେ ନାହିଁ। ତେବେ ଆମେ ତାହା ଆଉ ବର୍ତ୍ତମାନ ପାଠ କରିବାକୁ ଯିବା ନାହିଁ, ମାତ୍ର 35 ପଦରୁ 43 ପଦ ପର୍ଯ୍ୟନ୍ତ ପାଠ କରି ଯୀଶୁ କିପରି ସେହି ଯିରୀହୋକୁ ଯିବା ପଥରେ ଜଣେ ଅନ୍ଧକୁ ଦୃଷ୍ଟିଶକ୍ତି ଦେଲେ ତାହା ଦେଖିବା। ତେବେ ଏହି ଘଟଣା ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ଘଟଣା ସମ୍ପର୍କରେ କିଛି ଆଭାସ ଦେବାକୁ ଚାହେଁ, କାରଣ ଏହି ଘଟଣା ସହିତ ମାଥ୍ୟୁ ଓ ମାର୍କ ପୁସ୍ତକରେ ବର୍ଣ୍ଣିତ ହୋଇଥିବା ବର୍ତ୍ତିମୟ ଅନ୍ଧ ବିଷୟ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜେ। କାରଣ ଯେଉଁଠାରେ ମାଥ୍ୟୁ ଦୁଇ ଜଣ ଅନ୍ଧ ବିଷୟ ନେଇ ଉଲ୍ଲେଖ କରନ୍ତି, ସେଠାରେ ମାର୍କ ଓ ଲୂକ ଜଣେ ଅନ୍ଧ ବିଷୟ ନେଇ ପ୍ରକାଶ କରନ୍ତି। ତେବେ ସେ ଯାହୁନା କାହିଁକି, ଆପଣ ଯଦି ଭଲ ଭାବେ ମାଥ୍ୟୁ ଓ ମାର୍କ ପୁସ୍ତକରେ ବର୍ଣ୍ଣିତ ହୋଇଥିବା ଏହି ଘଟଣାକୁ ପାଠ କରି ଦେଖିବେ, ତାହେଲେ ଜାଣିପାରିବେ ଯେ ମାଥ୍ୟୁ ଓ ମାର୍କ ଯୀଶୁଙ୍କର ସେହି ଅନ୍ଧ ବର୍ତ୍ତିମୟକୁ ସୁସ୍ଥ କରିବାର କାର୍ଯ୍ୟ ଜିରିହୋରୁ ପ୍ରସ୍ଥାନ କରିବା ସମୟରେ ଘଟିଥିଲା। ମାର୍କ ମଧ୍ୟ ସେହି ଦୁଇ ଜଣ ଅନ୍ଧ ଭିକ୍ଷୁକଙ୍କ ମଧ୍ୟରୁ ଜଣଙ୍କର ନାମ ବର୍ତ୍ତିମୟ ବୋଲି ପ୍ରକାଶ କରନ୍ତି, ଯେ କି କହିଥିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। କିନ୍ତୁ ଲୂକ ଏଠାରେ ଏଇ ଯେଉଁ ଅନ୍ଧର ଯୀଶୁଙ୍କ ଦ୍ୱାରା ଦୃଷ୍ଟିଶକ୍ତି ପ୍ରାପ୍ତ ହେବା ବିଷୟକୁ ଉଲ୍ଲେଖ କରନ୍ତି, ଏହା ଯୀଶୁଙ୍କର ସେହି ଜିରିହୋରେ ପ୍ରବେଶ କରିବା ପୂର୍ବରୁ ଘଟିଥିଲା ବୋଲି ଉଲ୍ଲେଖ କରନ୍ତି। ଏହି ଅନ୍ଧ ଲୋକଟି ମଧ୍ୟ ସେହିପରି ଭାବେ ଯୀଶୁଙ୍କୁ ସମ୍ବୋଧନ କରି କହିଥିଲା, ହେ ଯୀଶୁ ଦାଉଦ ସନ୍ତାନ। ତେଣୁକରି ଏହି ଘଟଣା ମଧ୍ୟରେ ଆମେ ଭିନ୍ନତା ଲକ୍ଷ୍ୟ କରୁଅଛୁ। ଯଦିଓ ଏହା ଏକା ଘଟଣା ପରି ମନେ ହୁଏ, ମାତ୍ର ଏହା ଏକା ଘଟଣା ନୁହେଁ, ମାତ୍ର ଏହା ଦୁଇଟି ଘଟଣା ଓ ଏହା ଦୁଇଟି ଭିନ୍ନ ଭିନ୍ନ ସମୟରେ ଘଟିଥିଲା। ମାଥିଉ ଓ ମାର୍କଙ୍କ ଲେଖିବା ଅନୁଯାୟୀ ଗୋଟିଏ ଜିରିହୋରୁ ପ୍ରସ୍ଥାନ କରିବା ସମୟରେ ଘଟିଥିଲା, ମାତ୍ର ଲୂକଙ୍କ ଲେଖିବା ଅନୁଯାୟୀ ଅନ୍ୟଟି ଜିରିହୋରେ ପ୍ରବେଶ କରିବା ପୂର୍ବରୁ ଘଟିଥିଲା। ତେବେ ସେ ଯାଉନା କାହିଁକି, ଏହି ଅନ୍ଧଟି ଯେ ସେଦିନ ଯୀଶୁଙ୍କ ଦ୍ୱାରା ସୁସ୍ଥ ହୋଇ ତାହାର ଦୃଷ୍ଟିଶକ୍ତି ଫେରି ପାଇଥିଲା, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ବର୍ତ୍ତମାନ ସେହି ଅନ୍ଧ ଲୋକଟିର ସୁସ୍ଥତା ନେଇ ଲୂକ 18 ପର୍ବର 35ରୁ 43 ପଦ ମଧ୍ୟରେ ପାଠ କରି ଦେଖିବା। ଦେଖନ୍ତୁ, 35 ପଦରୁ 38 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ଜିରିହୋର ନିକଟବର୍ତ୍ତୀ ହେଉଥିବା ସମୟରେ ଜଣେ ଅନ୍ଧ ପଥ ପାର୍ଶ୍ୱରେ ବସି ଭିକ୍ଷା କରୁଥିଲା। ସେ ଲୋକସମୂହର ଗମନର ଶବ୍ଦ ଶୁଣି କଥା କ'ଣ ବୋଲି ପଚାରିବାକୁ ଲାଗିଲା। ସେମାନେ ତାହାକୁ କହିଲେ, ନାଜରିତ ଯୀଶୁ ଏହି ବାଟ ଦେଇ ଯାଉଅଛନ୍ତି। ସେଥିରେ ସେ ଉଚ୍ଚସ୍ୱରରେ କହିଲା, ହେ ଯୀଶୁ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ତେବେ ଯୀଶୁଙ୍କୁ ଏହି ଅନ୍ଧଟି ହେ ଯୀଶୁ ଦାଉଦ ସନ୍ତାନ ବୋଲି ସମ୍ବୋଧନ କରିବା ଦ୍ୱାରା ଯାହା ଜଣାଯାଏ ଯେ ସେ ଯୀଶୁଙ୍କର ସେହି ରାଜପଦକୁ ଜାଣିପାରିଥିଲା, ଅର୍ଥାତ୍ ସେ ଯେ ଦାଉଦ ବଂଶର ସେହି ରାଜପଦର ଅଧିକାରୀ ତାହା ସେ ନିଜେ ଜାଣିପାରିଥିଲା। କାରଣ ଯୀଶୁ ଯେ ଦାଉଦ ବଂଶରେ ଜନ୍ମଗ୍ରହଣ କରି ଦାଉଦଙ୍କ ସିଂହାସନରେ ବସି ଯୁଗେ ଯୁଗେ ରାଜତ୍ୱ କରିବେ, ଏହି ଭାବବାଣୀ ହୋଇଥିଲା। ତେଣୁ ସେ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କରିଥିବାରୁ ଦାଉଦ ସନ୍ତାନ ରୂପେ ପରିଚିତ ହୋଇଥିଲେ। ଆଉ ସେଇ ଅନ୍ଧଟି ଜାଣିଥିଲା ଯେ ଯୀଶୁ କେବଳ ତାହାକୁ ସୁସ୍ଥ କରି ଦୃଷ୍ଟିଶକ୍ତି ଦେଇପାରିବେ। ତେଣୁ ସେ ନୀରବ ହୋଇ ରହିପାରିଲା ନାହିଁ କି ତାହାକୁ କେହି ତୁନି କରାଇ ପାରିଲେ ନାହିଁ। ଯୀଶୁ ମଧ୍ୟ ଜାଣିଥିଲେ ଯେ ସେ କ'ଣ ଚାହୁଁଥିଲା ଓ ତାହାର ମଧ୍ୟ ଯୀଶୁଙ୍କଠାରେ ଦୃଢ଼ ବିଶ୍ୱାସ ଥିଲା। ତେଣୁ ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ଯୀଶୁ କିପରି ତାହାକୁ ସୁସ୍ଥ କରୁଅଛନ୍ତି। 40ରୁ 43 ପଦରେ ଲେଖା ଅଛି, ସେଥିରେ ଯୀଶୁ ଠିଆ ହୋଇ ତାହାକୁ ଆପଣା ନିକଟକୁ ଆଣିବା ପାଇଁ ଆଜ୍ଞା ଦେଲେ। ପୁଣି ସେ ନିକଟରେ ଉପସ୍ଥିତ ହୁଅନ୍ତେ ସେ ତାହାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେ କହିଲା, ହେ ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାହାକୁ କହିଲେ, ଦୃଷ୍ଟି ପାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ସେହିକ୍ଷଣି ସେ ଦୃଷ୍ଟି ପାଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା ଏବଂ ଲୋକ ସମସ୍ତେ ତାହା ଦେଖି ଈଶ୍ୱରଙ୍କ ପ୍ରଶଂସା କଲେ। ଏହି ଅଂଶରେ ଲକ୍ଷ୍ୟ କରନ୍ତୁ ସେହି ଅନ୍ଧର କେତେ ବିଶ୍ୱାସ। ଯଦିଓ ସେ ଯୀଶୁଙ୍କୁ ସ୍ୱଚକ୍ଷୁରେ ଦେଖିପାରିନଥିଲା, ମାତ୍ର ସେ ହୃଦୟରେ ବିଶ୍ୱାସ କରିଥିଲା। ସେ ଯୀଶୁଙ୍କର ବିଷୟରେ ହୁଏତ ଶୁଣିଥିଲା, ମାତ୍ର ସେ ତାହା ଶୁଣି ହୃଦୟରେ ବିଶ୍ୱାସ କରିବା ଦ୍ୱାରା ଯୀଶୁଙ୍କଠାରୁ ସୁସ୍ଥତା ପାଇଥିଲା। ସେଥିପାଇଁ ଯୀଶୁ ମଧ୍ୟ ଥୋମାକୁ କହନ୍ତି, ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଅନେକ ସମୟରେ ଆମେ ଦେଖି ବିଶ୍ୱାସ କରିବାକୁ ଚାହିଁଥାଉ, କିନ୍ତୁ ଆମେ ଯଦି ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ବିଶ୍ୱାସର ସହିତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ ଓ ତାହାଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରୁ, ତାହେଲେ ସେ ଆମମାନଙ୍କ ଜୀବନରେ ଅସମ୍ଭବକୁ ସମ୍ଭବରେ ପରିଣତ କରିବେ ଓ ଆମକୁ ସୁସ୍ଥତା ଦେବେ ଓ ଆମକୁ ପାପରୁ ଉଦ୍ଧାର କରିବେ। ସେଦିନ ଅନେକ ଏପରି ଅନ୍ଧ ଲୋକମାନେ ମଧ୍ୟ ଥିବେ। ସେଦିନ ଅନେକ ତାହାଙ୍କର ପଛେ ପଛେ ମଧ୍ୟ ଅନୁଗମନ କରୁଥିଲେ, କିନ୍ତୁ ଏହି ଅନ୍ଧଟି ଯୀଶୁଙ୍କଠାରୁ ସୁସ୍ଥତା ପାଇଥିଲା। କାରଣ ସେଦିନ ଅନେକ ଯଦିଓ ଯୀଶୁଙ୍କର ପଛେ ପଛେ ଯାଉଥିଲେ, ମାତ୍ର ସେମାନଙ୍କର ସେତେ ଦୂର ବିଶ୍ୱାସ ନଥିଲା ଯୀଶୁଙ୍କ ଉପରେ। କିନ୍ତୁ ଏହି ଅନ୍ଧଟି ତାହାର ବିଶ୍ୱାସ ନେଇ ସୁସ୍ଥତା ପାଇଥିଲା। କେବଳ ସେତିକି ନୁହେଁ, ସେ ଯୀଶୁଙ୍କଠାରୁ ସୁସ୍ଥତା ପାଇ ତାହାଙ୍କର ମହିମା କୀର୍ତ୍ତନ କରୁ କରୁ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। କିନ୍ତୁ ଆଜି ଅନେକ ଯୀଶୁଙ୍କଠାରୁ ସୁସ୍ଥତା ପାଇ ତାହାଙ୍କୁ ଭୁଲି ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି।
କିନ୍ତୁ ଏହା ବଡ଼ ଦୁଃଖର ବିଷୟ। ମାତ୍ର ଯେଉଁମାନେ ବାସ୍ତବରେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଯୀଶୁଙ୍କର ବାସ୍ତବ ପରିଚୟ ପାଇ ତାଙ୍କଠାରୁ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ପାପରୁ ଉଦ୍ଧାର ପାଆନ୍ତି। ତେବେ ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ସେହି ଅନ୍ଧଟି ଦୃଷ୍ଟିଶକ୍ତି ପାଇ ଯୀଶୁଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ତାହେଲେ ସେ ଅଳ୍ପ ଦିନ ମଧ୍ୟରେ କ'ଣ ଦେଖିଥିବ ବୋଲି ଆପଣ ଚିନ୍ତା କରିପାରୁଛନ୍ତି? ସେ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ଦେଖିଥିବ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଥିଲେ। ପ୍ରିୟ ବନ୍ଧୁ, ଆଜି ଅନେକ ଏପରି ଅଛନ୍ତି ଯେଉଁମାନେ କି ଯୀଶୁଙ୍କର ବାକ୍ୟ ଶୁଣିଲେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରିପାରନ୍ତି ନାହିଁ କି ତାହାଙ୍କର କ୍ରୁଶ ପ୍ରତି ଦୃଷ୍ଟି ରଖି ନିଜର ପାପରୁ ଉଦ୍ଧାର ପାଇବାକୁ ଚାହାନ୍ତି ନାହିଁ, କାରଣ ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ। ସେମାନେ ଦେଖିଲେ ମଧ୍ୟ ଦେଖିପାରନ୍ତି ନାହିଁ, ଶୁଣିଲେ ମଧ୍ୟ ଶୁଣିପାରନ୍ତି ନାହିଁ, ବୁଝିଲେ ମଧ୍ୟ ବୁଝିପାରନ୍ତି ନାହିଁ, କାରଣ ସେମାନଙ୍କର ଅବିଶ୍ୱାସ ଓ ସନ୍ଦେହ ହିଁ ସେମାନଙ୍କ ଅନ୍ଧତାର କାରଣ। କିନ୍ତୁ ଆପଣ ଯଦି ବାସ୍ତବରେ ତାହାଙ୍କଠାରେ ବିଶ୍ୱାସ କରନ୍ତି ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ସେ ସମସ୍ତ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରିବେ। ଦେଖନ୍ତୁ, 19 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ଯିରୀହୋ ମଧ୍ୟ ଦେଇ ଯିବା ସମୟରେ ଜକ୍ଖୀୟଙ୍କର ଦେଖା ପାଉଛନ୍ତି। ତେବେ ଏହି ଯିରୀହୋ ସମ୍ପର୍କରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ପୁରାତନ ନିୟମରେ ଆପଣ ଦେଖିବେ ଯେ ଏହି ଯିରୀହୋ ନଗରକୁ ଈଶ୍ୱର ଯିହୋଶୂୟଙ୍କ ହସ୍ତରେ ସମର୍ପଣ କରିଥିଲେ ଓ ଯିହୋଶୂୟ ଏହି ଯିରୀହୋ ନଗରକୁ ପରାସ୍ତ କରିଥିଲେ। ଏହି ଯିରୀହୋ ନଗରକୁ ଯେ ପୁନର୍ବାର ନିର୍ମାଣ କରିବ, ତାହା ପ୍ରତି ଯେ ଈଶ୍ୱରଙ୍କ ଆଡ଼ୁ ଅଭିଶାପ ବର୍ତ୍ତିବ, ଏହା ଈଶ୍ୱର ପ୍ରକାଶ କରିଥିଲେ। ଓ ଯେଉଁ ବ୍ୟକ୍ତି ଆହାବ ରାଜାଙ୍କ ସମୟରେ ଏହି ଯିରୀହୋ ନଗରକୁ ପୁନର୍ନିର୍ମାଣ କଲେ, ସେ ଓ ତାଙ୍କର ବଂଶ ସମୂଳେ ନିପାତ ହୋଇଗଲେ। କିନ୍ତୁ ଯୀଶୁଙ୍କ ସମୟରେ ଏହି ଯିରୀହୋ ଏକ ଆଶ୍ରୟସ୍ଥଳରେ ପରିଣତ ହୋଇଥିଲା ଓ ଅନେକ ଲୋକ ସେ ସ୍ଥାନକୁ ନିଜର ଅବସର ବିନୋଦନ ନିମନ୍ତେ ଯାଉଥିଲେ। ତେବେ ଆପଣ ଦେଖନ୍ତୁ, ଏପରି ଏକ ସ୍ଥାନର ଯକ୍ଷ ହେଉଛନ୍ତି ଅଧିବାସୀ ଓ ଯକ୍ଷଙ୍କ ପରି ଅନେକ କରଗ୍ରାହୀ ମଧ୍ୟ ଏ ସ୍ଥାନରେ ବାସ କରୁଥିଲେ ଓ ସେମାନେ ଅତି ଆଧୁନିକତାରେ କାଳକ୍ଷେପଣ କରୁଥିଲେ ଓ ସେମାନେ ମଧ୍ୟ କର ଆଦାୟ କରିବା ଦ୍ୱାରା ଲୋକମାନଙ୍କ ଦ୍ୱାରା ଘୃଣିତ ହେଉଥିଲେ। ଲୋକେ ସେମାନଙ୍କୁ ପାପୀ ବୋଲି ବିଚାର କରୁଥିଲେ। କିନ୍ତୁ ଲକ୍ଷ୍ୟ କରିବେ, ଏପରି ଏକ ବ୍ୟକ୍ତି ସହିତ ଯୀଶୁ ସାକ୍ଷାତ କରୁଛନ୍ତି ଓ ତାହାଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି। ଏଠାରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଯଦି ଏହାକୁ ଆତ୍ମିକ ଅର୍ଥରେ ଚିନ୍ତା କରାଯାଏ, ତାହେଲେ ଏହାର ଅର୍ଥ ଏହିପରି ହେବ ଯେ ପ୍ରଭୁ ଯୀଶୁ ଏହି ଜଗତ ମଧ୍ୟରେ ପ୍ରବେଶ କରି ତାହା ମଧ୍ୟ ଦେଇ ଗତି କରିଥିଲେ। କିନ୍ତୁ ସେ ଏହି ଜଗତରେ ବାସ କରିବାକୁ ଆସିନଥିଲେ, ମାତ୍ର ସେହି କ୍ରୁଶୀୟ ମୃତ୍ୟୁବରଣ କରିବାକୁ ଆସିଥିଲେ। ଆପଣ ଓ ମୁଁ, ଆମେ ଏହି ଜଗତରେ ପ୍ରବେଶ କରି ଦୀର୍ଘ ଦିନ ଧରି ବଞ୍ଚି ରହିବାକୁ ଚାହୁଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ଥିଲା ଏହି ଜଗତର ପାପ ନିମନ୍ତେ ମୃତ୍ୟୁବରଣ କରି ଏହି ଜଗତକୁ ପାପରୁ ଉଦ୍ଧାର କରିବା ପାଇଁ। ତେଣୁକରି ଯୀଶୁ ନିଜେ କହନ୍ତି, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପ୍ରକୃତରେ ପ୍ରଭୁ ଯୀଶୁ ଏହି ଜଗତରେ ବାସ କରିବାକୁ ଆସିନଥିଲେ, ମାତ୍ର ଜଗତର ପାପ ନିମନ୍ତେ ମୃତ୍ୟୁବରଣ କରିବାକୁ ଆସିଥିଲେ ଓ ଜଗତକୁ ପାପରୁ ଉଦ୍ଧାର କରିବାକୁ ଆସିଥିଲେ। ଆସନ୍ତୁ ଦେଖିବା ଯେ ଯୀଶୁ ସେହି ଯିରୀହୋ ମଧ୍ୟ ଦେଇ ଯିବା ସମୟରେ ଯକ୍ଷଙ୍କ ସହିତ ତାଙ୍କର କିପରି ସାକ୍ଷାତ ହେଉଛି। ତେବେ ବର୍ତ୍ତମାନ ଆମେ ଯକ୍ଷଙ୍କ ଉପରେ ଟିକେ ଦୃଷ୍ଟି ଦେବା। 19 ପର୍ବର 2 ପଦରେ ତିନୋଟି ବିଷୟ ଏହି ଯକ୍ଷଙ୍କ ସମ୍ପର୍କରେ ପ୍ରକାଶ କରାଯିବାର ଆମେ ଲକ୍ଷ୍ୟ କରୁ। ପ୍ରଥମେ ଆମେ ଦେଖିବାକୁ ପାରୁଛୁ ଯେ ସେହି ବ୍ୟକ୍ତିର ନାମ ଯକ୍ଷ ବୋଲି ଲେଖାଯାଏ, ଯେଉଁ ନାମର ଅର୍ଥ ହେଉଛି ସାଧୁ ବା ବିଶୁଦ୍ଧ। କିନ୍ତୁ ଚିନ୍ତା କରନ୍ତୁ ଯେ ସେହି ସମୟରେ ଜଣେ କରଗ୍ରାହୀ ପ୍ରତି ଏହି ନାମର ତାତ୍ପର୍ଯ୍ୟ କ'ଣ ହୋଇଥିବ। ମୁଁ ଭାବୁଛି ଅନେକ ବୋଧହୁଏ ତାହାଙ୍କୁ ପରିହାସ କରି ଡାକୁଥିବେ, ହେ ସାଧୁ, ହେ ଭଦ୍ରଲୋକ, ତୋର ନାଁ ତ ସାଧୁ, ମାତ୍ର ତୁ ଏହି ଅସାଧୁ କାମ କାହିଁକି କରୁଛୁ? ତାଙ୍କର ପିତାମାତା ଯେତେବେଳେ ଏହି ନାମ ଦେଇଥିବେ, ସେତେବେଳେ ସେମାନେ ମନରେ କେତେ ବଡ଼ ଆଶା ପୋଷଣ କରି ଏହି ନାମଟି ଦେଇଥିବେ। ମାତ୍ର ଯେତେବେଳେ ସେ ବଡ଼ ହେଲା ପରେ ଏହିପରି କର ଆଦାୟ କାର୍ଯ୍ୟରେ ଲିପ୍ତ ହୋଇଥିବ, ସେତେବେଳେ ଲୋକେ ତାହାକୁ ଅନେକ ପରିହାସ କରିଥିବେ ଓ ତାର ନାମକୁ ଧରି ତା ସହିତ କୌତୁକ କରିଥିବେ, ନୁହେଁ କି? ତାର ନାମ ଥିଲା ସିନା ଯକ୍ଷ, ଅର୍ଥାତ୍ ସାଧୁ, ମାତ୍ର ସେ ଅସାଧୁ କାମ କରୁଥିଲା। ଦ୍ୱିତୀୟରେ ଆମେ ଦେଖୁ ଯେ ସେ ଜଣେ ପ୍ରଧାନ କରଗ୍ରାହୀ ଥିଲା, ଅର୍ଥାତ୍ ସେ ବୋଧହୁଏ କରଗ୍ରାହୀମାନଙ୍କର ନେତା ସ୍ୱରୂପ ରହି କାର୍ଯ୍ୟ କରୁଥିଲା। ଆଉ ସେହି ସମୟରେ ରୋମୀୟ ସରକାରଙ୍କୁ ଯେଉଁପରି ଭାବେ କର ଆଦାୟ କରି ଦେବାକୁ ପଡ଼ୁଥିଲା, ସେହି ଅନୁଯାୟୀ ସେ କର ଆଦାୟ କରୁଥିଲେ। ହୋଇପାରେ ତାହାଠାରୁ ଅଧିକ ମାତ୍ରାରେ ଅନ୍ୟାୟରେ କର ଆଦାୟ କରୁଥିଲେ, ଯଦ୍ୱାରା ସେ ଧନୀ ବୋଲି ପରିଚିତ ଥିଲେ। ତେଣୁ ଏହିପରି ଏକ ଜୀବନରେ ସେ ବାସ୍ତବ ଶାନ୍ତି ବୋଧହୁଏ ପାଉନଥିଲେ। ତେଣୁକରି ସେ ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ଚେଷ୍ଟା କରୁଥିଲେ, ଯାହାକି ତାହାଙ୍କୁ ଏହି ଉଦ୍ଧାରକର୍ତ୍ତା ଯୀଶୁଙ୍କର ନିକଟବର୍ତ୍ତୀ କରାଇ ପାରିଥିଲା। ସେ ନିଜକୁ ଜଣେ ପାପୀ ଭାବରେ ଚିନ୍ତା କରି ଯୀଶୁଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରିଥିଲେ ଓ ସେ ଯୀଶୁଙ୍କୁ ଦେଖିବାକୁ ଚାହିଁଥିଲେ। ତୃତୀୟରେ ଆପଣ ଦେଖିବେ ଯେ ସେ ଧନୀ ଥିଲେ। ସେ ବୋଧହୁଏ ଅନ୍ୟାୟର ଆଶ୍ରୟ ନେଇଥିବେ ଓ ଗରିବ ତଥା ଦୁଃଖୀମାନଙ୍କୁ ଅନେକ ହଇରାଣ କରି ସେମାନଙ୍କର ଧନ ସମ୍ପତ୍ତି ଆତ୍ମସାତ କରିଥିବେ।
ସେ ଲୋକମାନଙ୍କ ପ୍ରତି ଅନେକ ଅନ୍ୟାୟ ମଧ୍ୟ କରିଥିବେ, ଯାହାକି ବର୍ତ୍ତମାନ ମଧ୍ୟ ଆପଣ ଦେଖିବାକୁ ପାରୁଥିବେ। କିନ୍ତୁ ଯଦି ବା ସେ ଜାଗତିକ ଭାବେ ଧନୀ ଥିଲେ, ମାତ୍ର ସେ ଆତ୍ମିକ ଜୀବନରେ ଦରିଦ୍ର ଥିଲେ। ସେ ନିଜର ଅଭାବକୁ ଯେତେବେଳେ ଉପଲବ୍ଧି କଲେ, ସେତେବେଳେ ସେ ଆଉ ସମ୍ଭାଳି ରହିପାରିଲେ ନାହିଁ, ମାତ୍ର ଯୀଶୁଙ୍କ ନିକଟକୁ ଦୌଡ଼ିଗଲେ ତାହାଙ୍କୁ ଦେଖିବା ପାଇଁ। ସେ ହୁଏତ ଅନେକ କିଛି ଚେଷ୍ଟା କରିଥିବେ ସେହି ଆତ୍ମିକ ଅଭାବ ପୂରଣ କରିବା ନିମନ୍ତେ, ମାତ୍ର ସେ ବିଫଳ ହୋଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ସେହି ଯକ୍ଷଙ୍କର ଦୟନୀୟ ପରିସ୍ଥିତିକୁ ଜାଣିଥିଲେ। ତେଣୁକରି ସେ ତାହାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେହି ଯିରୀହୋ ମଧ୍ୟ ଦେଇ ଯାଉଅଛନ୍ତି, ଯେପରି ସେ ଯକ୍ଷଙ୍କୁ ସେହି ପରିତ୍ରାଣର ଅଧିକାରୀ କରାଇବା ନିମନ୍ତେ ତାଙ୍କର ସେହି କ୍ରୁଶର ନିକଟବର୍ତ୍ତୀ କରାଇପାରନ୍ତି। ଦେଖନ୍ତୁ, ଯକ୍ଷ ବର୍ତ୍ତମାନ କ'ଣ କରିବା ପାଇଁ ଯାଉଅଛନ୍ତି। 19 ପର୍ବର 3 ଓ 4 ପଦରେ ଲେଖା ଅଛି, ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ। ଏଣୁ ସେ ଆଗକୁ ଦୌଡ଼ିଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଏହି ଅଂଶରେ ଆପଣ ଆଉ ଏକ ବିଷୟ ଯକ୍ଷଙ୍କଠାରେ ଲକ୍ଷ୍ୟ କରିବେ, ତାହା ହେଉଛି ଯେ ସେ ବାଙ୍ଗର ଥିଲେ। ଆପଣ ଚିନ୍ତା କରିପାରୁଥିବେ ଯେ ଲୋକମାନଙ୍କର ଭିଡ଼ ମଧ୍ୟରେ ବିଚରା ଏହି ବାଙ୍ଗରର ଅବସ୍ଥା କ'ଣ ହେଉଥିବ। ଅନେକ ତାହାକୁ ଦେଖି ମଧ୍ୟ ହସୁଥିବେ। କିନ୍ତୁ ଆପଣ ଦେଖନ୍ତୁ ଯେ ଯକ୍ଷ ପ୍ରଭୁ ଯୀଶୁଙ୍କୁ ଦେଖିବା ନିମନ୍ତେ ଏତେ ଦୂର ଆଗ୍ରହୀ ଥିଲା ଯେ ସେ ଶେଷରେ ସେହି ରାସ୍ତା କଡ଼ର ଏକ ଡିମ୍ବିରି ଗଛରେ ଚଢ଼ିଗଲା। ଆଉ ଆପଣ ଜାଣିଥିବେ ଯେ ସେହି ଅଞ୍ଚଳରେ ଯେଉଁ ଡିମ୍ବିରି ଗଛ ହେଉଥିଲା, ସେହି ଗଛଗୁଡ଼ିକର ମୂଳରୁ ତହିଁର ପ୍ରଥମ ଶାଖା ପର୍ଯ୍ୟନ୍ତ ଅନେକ ବ୍ୟବଧାନ ଥିଲା ଓ ତାହା ଏତେ ଖସଡ଼ା ରହୁଥିଲା ଯେ ତହିଁରେ ଚଢ଼ିବା ମଧ୍ୟ ଅତି କଷ୍ଟକର ଥିଲା। କିନ୍ତୁ ବିଚାରା ଯକ୍ଷ ଝାଳ ଲଟପଟ ହୋଇ ବହୁ କଷ୍ଟରେ ସେହି ଡିମ୍ବିରି ଗଛର ଡାଳରେ ଯାଇ ବସିଲା। ଏଥିରୁ ବାସ୍ତବରେ ଯୀଶୁଙ୍କ ପ୍ରତି ତାହାର ଆଗ୍ରହ ପ୍ରକାଶିତ ହୁଏ। ସେ ଚାହିଁଥିଲେ ଆଉ କୌଣସି ଉପାୟ ମଧ୍ୟ ଅବଲମ୍ବନ କରିପାରିଥାନ୍ତା, କିନ୍ତୁ ସେ ନିଜକୁ ନମ୍ର କରି ଜଣେ ପାପୀ ଭାବରେ ଚିନ୍ତା କରି ସେହି ଡିମ୍ବିରି ଗଛରେ ଚଢ଼ିବାକୁ ଇଚ୍ଛା କଲା। ସେତେବେଳେ ତା ମନରେ ସେହି ଧନର ଗର୍ବ ନଥିଲା ବା ନିଜର ମାନ ସମ୍ମାନ ପ୍ରତି ତାର ନଜର ନଥିଲା, ମାତ୍ର ତାର ନଜର ଥିଲା ଯୀଶୁଙ୍କ ଆଡ଼କୁ ଓ ତାର ମନରେ କେବଳ ଗୋଟିଏ ଚିନ୍ତା ଥିଲା, କିପରି ସେ ଯୀଶୁଙ୍କୁ ଦେଖିବ। କେଜାଣି ଯୀଶୁ ତାହାକୁ କିଛି ସାହାଯ୍ୟ କରିପାରିବେ ପରା। ତେଣୁକରି ସେ ଯୀଶୁଙ୍କର ଆସିବାର ପଥକୁ ଅପେକ୍ଷା କରି ଚାହିଁ ରହିଛି। ଆଉ ଯୀଶୁ ମଧ୍ୟ ଯକ୍ଷର ହୃଦୟର ଭାବକୁ ବୁଝି ତାହା ନିକଟକୁ ଆସୁଅଛନ୍ତି। ଦେଖନ୍ତୁ, 19 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଅନୁମାନ କରିପାରୁଛନ୍ତି ସେତେବେଳର ପରିସ୍ଥିତି କିପରି ଥିବ। ଯକ୍ଷ ଯେତେବେଳେ ଯୀଶୁଙ୍କୁ ଦେଖି ଦେଇଥିବେ ଓ ଯୀଶୁ ଯେତେବେଳେ ଯକ୍ଷଙ୍କୁ ଦେଖିଦେଇଥିବେ, ସେତେବେଳେ ଯକ୍ଷ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିବେ ଓ ଯୀଶୁ ମଧ୍ୟ ହସିଦେଇ କହିଥିବେ, ଯକ୍ଷ, ଆରେ ତମେ କ'ଣ ଗଛରେ ଚଢ଼ିଛ? ଶୀଘ୍ର ତଳକୁ ଓହ୍ଲାଇ ଆସ। ତୁମେ ଯେ ମୋତେ ଦେଖିବାକୁ ଚାହୁଁଥିଲ ତାହା ମୁଁ ଜାଣେ। ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ଭାବିପାରୁଛନ୍ତି ଯକ୍ଷଙ୍କ ମନ ସେତେବେଳକୁ କିପରି ଥିବ? ତାଙ୍କର ମନ ଆନନ୍ଦରେ ଭରି ଯାଇଥିବ, ନୁହେଁ କି? ଯାହାକି ତାହାଙ୍କ କଳ୍ପନାର ବାହାରେ ଥିଲା, ତାହା ବର୍ତ୍ତମାନ ସଫଳ ହୋଇଯାଇଛି। ତାଙ୍କର ଆନନ୍ଦ କହିଲେ ନ ସରେ। କିନ୍ତୁ ଏଠାରେ ଆପଣ ଆଉ ଏକ ବିଷୟ ଲକ୍ଷ୍ୟ କରିବେ ଯେ ଅନେକ ଯୀଶୁଙ୍କୁ ନିମନ୍ତ୍ରଣ କରିଥିଲେ ସେମାନଙ୍କ ଗୃହରେ ଭୋଜନ କରିବା ନିମନ୍ତେ, ମାତ୍ର ଏଠାରେ ଯୀଶୁ ଯକ୍ଷଙ୍କୁ କହୁଛନ୍ତି, ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ବାସ୍ତବରେ ଏହା କ'ଣ ଆନନ୍ଦର ବିଷୟ ନୁହେଁ କି? ଜଗତର ଉଦ୍ଧାରକର୍ତ୍ତା ନିଜେ ଯକ୍ଷଙ୍କୁ ଏହି କଥା କହୁଛନ୍ତି, ଆଉ ଯକ୍ଷ ସେତେବେଳେ କେତେ ଆନନ୍ଦ ଅନୁଭବ କରିଥିବେ। ପ୍ରକୃତରେ ସେଦିନ ଯକ୍ଷ ନିଜକୁ ବଡ଼ ଭାଗ୍ୟବାନ ମନେ କରିଥିବେ। ସେ କାହା ଘରେ ରହିନଥିଲେ, ମାତ୍ର ଯକ୍ଷଙ୍କ ଘରେ ରହିବାକୁ ଯାଉଅଛନ୍ତି। ଯଦିଓ ସେ ସାରା ରାତି ଯକ୍ଷଙ୍କ ଘରେ ରହିନଥିଲେ, ମାତ୍ର ତଥାପି ସେ ଯକ୍ଷଙ୍କ ଘରେ କିଛି ସମୟ ବୋଧହୁଏ ରହିଥିଲେ। କିନ୍ତୁ ଯୀଶୁ ଯେତେବେଳେ ଯକ୍ଷଙ୍କ ଗୃହରେ ପ୍ରବେଶ କରିଛନ୍ତି, ସେତେବେଳେ ଲୋକମାନଙ୍କ ମଧ୍ୟରେ ଏକ ପ୍ରତିକ୍ରିୟା ଜାତ ହୋଇଛି, ଯାହାକି ଏହି 19 ପର୍ବର 7 ପଦରେ ଲେଖା ଅଛି। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତାଧାରା ଯେ ଯୀଶୁ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ତେଣୁ ଏଥିରୁ ଜଣାଯାଏ ଯେ ସେମାନେ ନିଜ ନିଜକୁ ଧାର୍ମିକ ବୋଲି ଭାବୁଥିଲେ, ତା ନ ହୋଇଥିଲେ ସେମାନେ ପାପୀ ବୋଲି କହିନଥାନ୍ତେ। ତାହା ହିଁ ହେଉଛି ବଡ଼ ଭୁଲ। ଯେପର୍ଯ୍ୟନ୍ତ ଆମେ ନିଜକୁ ପାପୀ ବୋଲି ଚିହ୍ନିନାହୁଁ, ସେ ପର୍ଯ୍ୟନ୍ତ ଆମେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିପାରିବା ନାହିଁ କି ଯୀଶୁଙ୍କର ନିକଟକୁ ଯାଇପାରିବା ନାହିଁ। ଆଜି ଅନେକ ଲୋକ ନିଜକୁ ଧାର୍ମିକ ବୋଲି ବିବେଚନା କରି ନିଜ ନିଜର ପାପରେ ହିଁ ଅଛନ୍ତି, ମାତ୍ର ସେମାନେ ଯେପର୍ଯ୍ୟନ୍ତ ନିଜକୁ ପାପୀ ବୋଲି ଚିହ୍ନି ପାରିନାହାନ୍ତି, ସେ ପର୍ଯ୍ୟନ୍ତ କେବେ ହେଲେ ଉଦ୍ଧାରକର୍ତ୍ତାଙ୍କର ପରିଚୟ ପାଇବେ ନାହିଁ। କିନ୍ତୁ ଯକ୍ଷଙ୍କ ମନରେ ସେପରି ଭାବନା ନଥିଲା। ସେ ନିଜକୁ ଜଣେ ପାପୀ ବୋଲି ଚିହ୍ନି ପାରିଥିଲେ ଓ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରିଥିଲେ। ଯୀଶୁ ତାଙ୍କର ମନ ଜାଣିଥିଲେ।
ଯୀଶୁ ଯକ୍ଷଙ୍କ ହୃଦୟର ଭାବକୁ ଜାଣିଥିଲେ। ସେ ସେଇ ଡିମ୍ବିରି ଗଛ ଉପରେ ଚଢ଼ି କ'ଣ ଚିନ୍ତା କରୁଥିଲେ ତାହା ମଧ୍ୟ ଯୀଶୁ ଜାଣିଥିଲେ। ତେଣୁ ସେ ତାଙ୍କର ମନଗୁଣେ ଫଳ ପାଇଲେ। କ'ଣ ସେଦିନ ଆଉ କେହି ନଥିଲେ? ଅନେକ ଲୋକ ଯୀଶୁଙ୍କୁ ଦେଖିବା ପାଇଁ ଚାହିଁଥିଲେ, ମାତ୍ର ଜଣେ କେବଳ ତାଙ୍କର ପରିଚୟ ପାଉଛି। ଯୀଶୁ କେବଳ ଜଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ସେଇ ଜଣକ କେବଳ ଯୀଶୁଙ୍କୁ ଦେଖିବା ପାଇଁ ନୁହେଁ, ମାତ୍ର ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆସିଥିଲା। କାରଣ ସେ ନିଜକୁ ପାପୀ ବୋଲି ଚିହ୍ନି ପାରିଥିଲା। କିନ୍ତୁ ଅନ୍ୟମାନେ ନିଜକୁ ଧାର୍ମିକ ମନେ କରି କେବଳ ଯୀଶୁଙ୍କୁ ଦେଖିବା ପାଇଁ ଆସିଥିଲେ। ବର୍ତ୍ତମାନ ଲକ୍ଷ୍ୟ କରିବେ, ଇତିମଧ୍ୟରେ ଯୀଶୁ ଯକ୍ଷଙ୍କ ଗୃହରେ ଅଛନ୍ତି ଓ ଲୋକମାନେ ବାହାରେ ଏହିପରି ନିଜ ନିଜ ମଧ୍ୟରେ ବଚସା କରିବାରେ ଲାଗିଛନ୍ତି। ଶେଷରେ ଯକ୍ଷ ବାହାରକୁ ଆସି ଏହିପରି କହନ୍ତି, ଯାହାକି 8 ପଦରେ ଲେଖା ଅଛି, କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ 4 ଗୁଣରେ ତାହା ଫେରାଇ ଦେଉଅଛି। ଦେଖନ୍ତୁ ଯକ୍ଷଙ୍କର ଅନୁତପ୍ତ ହୃଦୟ। ତାର ହୃଦୟ ମଧ୍ୟରେ ଏକ ଅଦ୍ଭୁତ ପରିବର୍ତ୍ତନ ଘଟିଅଛି। ସେଠାରେ ନିଜର ଭୁଲ ନିମନ୍ତେ ଅନୁତାପ କରିବା ସଙ୍ଗେ ସଙ୍ଗେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ତାର ସମ୍ପତ୍ତିକୁ ଦାନ କରିବା ସଙ୍ଗେ ସଙ୍ଗେ ଯାହାଠାରୁ ଅନ୍ୟାୟରେ ଧନ ଅପହରଣ କରିଥିଲା ସେମାନଙ୍କୁ 4 ଗୁଣରେ ତାହା ଫେରାଇ ଦେଉଅଛି। ଆପଣ ଯାତ୍ରା ପୁସ୍ତକ 22 ପର୍ବଟି ଯଦି ଅଧ୍ୟୟନ କରିବେ, ତାହେଲେ ଜାଣିପାରିବେ ଯେ ଏହି ଯକ୍ଷ ମଧ୍ୟ ବ୍ୟବସ୍ଥା ଅନୁଯାୟୀ ସେହି ସମସ୍ତ ସମ୍ପତ୍ତିକୁ ଫେରାଇ ଦେଉଛି। ସେ ଆଉ ଅନ୍ୟାୟ ଲାଭ ପଛରେ ଯିବାକୁ ଚାହେଁ ନା କିମ୍ବା ଧନ ପଛରେ ଯିବାକୁ ଚାହେଁ ନା, ମାତ୍ର ଯୀଶୁଙ୍କ ପଛରେ ଯିବାକୁ ଚାହେଁ। ସେ ଯୀଶୁଙ୍କର ସେଇ କ୍ରୁଶର ନିକଟବର୍ତ୍ତୀ ହୋଇ ପାପ କ୍ଷମା ପାଇବାକୁ ଚାହେଁ। ଆପଣ ଯଦି ଗଣିତ ଶାସ୍ତ୍ର ଅଧ୍ୟୟନ କରିଥିବେ, ତାହେଲେ ଚିନ୍ତା କରନ୍ତୁ ବା ହିସାବ କରି ଦେଖନ୍ତୁ ଯେ ସେଦିନ ଯକ୍ଷଙ୍କ ପାଖରେ ଆଉ କେତେ ସମ୍ପତ୍ତି ରହିଥିବ। ଯଦି ସେ ତାଙ୍କର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କଲେ ଓ ଆଉ ଅର୍ଦ୍ଧେକରୁ 4 ଗୁଣ କରି ଯେଉଁମାନଙ୍କଠାରୁ ଅନ୍ୟାୟରେ ଆଣିଥିଲେ ସେମାନଙ୍କୁ ଫେରାଇ ଦେଲେ, ତାହେଲେ ତାଙ୍କ ପାଖରେ ଆଉ କେତେ ରହିଲା? ମୁଁ ଭାବୁଛି ଏହାର ଉତ୍ତର କେବଳ ଶୂନ ହେବ। ତେବେ ସେ ଯାହା ହେଉ ନା କାହିଁକି, ଏଠାରେ ସେହି ସମ୍ପତ୍ତିର ପରିମାଣ ବଡ଼ ବିଷୟ ନୁହେଁ, ମାତ୍ର ହୃଦୟର ପରିବର୍ତ୍ତନ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହା ହିଁ ହେଉଛି ପ୍ରକୃତ ମନ ପରିବର୍ତ୍ତନ। ପାପ ପଥରୁ ଫେରି ଧର୍ମ ପଥରେ ଅଗ୍ରସର ହେବା, ମୃତ୍ୟୁର ପଥରୁ ଫେରି ଜୀବନର ପଥରେ ଅଗ୍ରସର ହେବା, ବିନାଶର ପଥରୁ ଫେରି ଜୀବନର ପଥରେ ଅଗ୍ରସର ହେବା। ପ୍ରକୃତରେ ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କର ହୃଦୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଚାହାନ୍ତି ଆମମାନଙ୍କ ହୃଦୟର ପରିବର୍ତ୍ତନ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯୀଶୁ ଯକ୍ଷଙ୍କ ବିଷୟରେ କ'ଣ କହନ୍ତି। 19 ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି। ସେଥିରେ ଯୀଶୁ ତାହାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହ୍ମଙ୍କ ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଅଛନ୍ତି। ତେବେ ପ୍ରଭୁ ଯୀଶୁ ଏପରି କହିବାର ଉଦ୍ଦେଶ୍ୟ ହେଉଛି ଯେ ସେ ଯକ୍ଷଙ୍କୁ ଜଣାଇ ଦେବାକୁ ଚାହାନ୍ତି, ଯକ୍ଷ, ମୁଁ ହେଉଛି ଜଗତର ଉଦ୍ଧାରକର୍ତ୍ତା ଓ ମୁଁ ସେହି ଜିରୁସାଲମକୁ ଯାଉଅଛି ସେହି କୃଷିୟ ମୃତ୍ୟୁବରଣ କରିବା ନିମନ୍ତେ, ଯାହାକି ତୁମ୍ଭ ନିମନ୍ତେ ପରିତ୍ରାଣର କାରଣ ହେବ। ବାସ୍ତବରେ ସେଦିନ ଏହି କରଗ୍ରାହୀ ଯକ୍ଷ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ସିଦ୍ଧାନ୍ତ ନେଇ ଏକ ନୂତନ ମନୁଷ୍ୟରେ ପରିଣତ ହେଲେ। ସେ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରିବା ଦ୍ୱାରା ସେହି ପରିତ୍ରାଣର ଅଧିକାରୀ ହେଲେ। ଆଜି ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ସେହି ପ୍ରକାର ପରିବର୍ତ୍ତନ ଆଶା କରନ୍ତି। ଯକ୍ଷ ଯେପରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ସହିତ ନିଜର କାର୍ଯ୍ୟରେ ସେହି ବିଶ୍ୱାସକୁ ପ୍ରତିଫଳିତ କଲେ, ଆଜି ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ସେହି ପ୍ରକାର ବିଶ୍ୱାସ ଚାହାନ୍ତି, ଯେପରି ତାହା ଆମେ ଆମର ଜୀବନରେ କାର୍ଯ୍ୟରେ ପ୍ରତିଫଳିତ କରି ତାହାଙ୍କ ନିମନ୍ତେ ଏକ ସାକ୍ଷମର ହେଉ। ସେଥିପାଇଁ ଯାକୁବ 2 ପର୍ବର 26 ପଦରେ ଏହିପରି ଲେଖା ଅଛି, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମୃତ। ତେଣୁ ପ୍ରଭୁ ଯୀଶୁଙ୍କଠାରେ ଆମର ଯେଉଁ ବିଶ୍ୱାସ, ତାହା ଆମମାନଙ୍କ ଜୀବନରେ କାର୍ଯ୍ୟରେ ପ୍ରତିଫଳିତ ହେବା ଆବଶ୍ୟକ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ଖୋଜନ୍ତି, ଯେପରି ଆମେ ପାପରେ ନ ହଜି ତାଙ୍କ ନିକଟକୁ ଫେରିଯାଇ ଉଦ୍ଧାର ପାଉ। କାରଣ ସେଥିପାଇଁ ସେ ଏହି ଜଗତକୁ ଆସିଲେ, ଆମକୁ ଉଦ୍ଧାର କରି ସେହି ଅନନ୍ତ ନରକ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ। କିନ୍ତୁ ଆଜି ଯଦି ଆମେ ସେହିପରି ନିଜର ହୃଦୟକୁ କଠିନ କରୁ, ତାହେଲେ ଆମେ ପାପରେ ବିନଷ୍ଟ ହୋଇ ସେହି ଅନନ୍ତ ନରକରେ ନିକ୍ଷିପ୍ତ ହେବା। ତା ଛଡ଼ା ଆଉ ଅନ୍ୟ ଉପାୟ କିଛି ନାହିଁ। ତେଣୁ ସମୟ ଥାଉଁ ଥାଉଁ ସେହି ପାପରୁ ଫେରି ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦେଇ ଏକ ନୂତନ ସ୍ୱଭାବ ଧାରଣ କରି ଏକ ନୂତନ ଶାନ୍ତି ଓ ଆନନ୍ଦର ଅଧିକାରୀ ହେଉ ଓ ସେହି ପରିତ୍ରାଣର ଅଧିକାରୀ ହୋଇ ଅନନ୍ତ ଜୀବନରେ ପ୍ରବେଶ କରି ସ୍ୱର୍ଗୀୟ ବିଭବର ଭାଗି ହେବା ନିମନ୍ତେ ଚେଷ୍ଟା କରୁ। ପ୍ରିୟ ବନ୍ଧୁ, ମନୁଷ୍ୟ ଜୀବନରେ ସୁଯୋଗ ସବୁବେଳେ ଆସେ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି, ଏହି ସୁଯୋଗର ସଦ୍ବ୍ୟବହାର କରିବା ପାଇଁ।
ଯଦି ଆମେ ଏହି ସୁଯୋଗର ସଦ୍ବ୍ୟବହାର ନ କରୁ, ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ନ ଆସୁ, ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର ନ କରୁ, କ୍ଷମା ନ ମାଗୁ, ତାହେଲେ ଆମମାନଙ୍କୁ ଏହି ଜଗତ ମଧ୍ୟରେ କେହି କ୍ଷମା କରିପାରିବେ ନାହିଁ, କେହି ଉଦ୍ଧାର କରିପାରିବେ ନାହିଁ। ଶେଷରେ ଆମମାନଙ୍କର ଜୀବନ ନରକଗାମୀ ହେବ। ଅନନ୍ତ ନରକରେ ଆମମାନେ କଷ୍ଟ ଭୋଗ କରିବା, ଯନ୍ତ୍ରଣା ଭୋଗ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।